ପ୍ରଥମ ସାର ନିର୍ଣ୍ଣୟ କରେ ଧାନର ସମ୍ପୂର୍ଣ୍ଣ ଅମଳ। ଯଦି ଆପଣ ଆପଣଙ୍କ ଧାନ ଫସଲରେ ଅଧିକରୁ ଅଧିକ ଅମଳ ପାଇବାକୁ ଚାହୁଁଛନ୍ତି, ଯୋଉ ପ୍ରଥମ ସାର ଆପଣ ଦେଇଥାନ୍ତି ତାହା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ। ତେବେ ଚାଷୀ ଭାଇମାନେ, ଏହି ଫସଲରେ ଯେତେବେଳେ ଅଧିକରୁ ଅଧିକ ପିଲ ସୃଷ୍ଟି ହେବ, ସେତେବେଳେ ହିଁ ଅଧିକ ଅମଳ ହେବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଏଥିପାଇଁ ଆପଣଙ୍କ ପ୍ରଥମ ସାର ସଠିକ ହେବା ସହିତ ସଠିକ ସମୟ ଏବଂ ତା ସହିତ ସଠିକ ଭାବେ ପ୍ରୟୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ନିର୍ଣ୍ଣୟ କରିଥାଏ ଗୋଟିଏ ଗଛରୁ 100 ପିଲ ପର୍ଯ୍ୟନ୍ତ ହେବ କି ନାହିଁ। ତେବେ କଣ ସେମିତି ସାର, ଚାଲନ୍ତୁ ଆଗକୁ ଏଇ ଭିଡିଓରେ ଜାଣିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ କରନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ। ତେବେ ଚାଷୀ ଭାଇମାନେ, ଧାନ ଫସଲ କରିବା ଏତେ ବି ସହଜ ନୁହେଁ। ଏହି ଫସଲ ପାଇଁ ଆପଣଙ୍କୁ ପ୍ରଚୁର ପାଣି ସହିତ ପ୍ରଚୁର ସାର ମଧ୍ୟ ଆବଶ୍ୟକ ହୋଇଥାଏ। ତେବେ ଚାଷୀ ଭାଇମାନେ, ଏତେ ଦେଲା ପରେ ମଧ୍ୟ ଏହି ଫସଲରେ କୀଟ ପତଙ୍ଗ ରୋଗମାନଙ୍କର ସମସ୍ୟା ସଦାବେଳେ ଦେଖାଇଥାଏ। ଯଦିଓ ଏଇ ସବୁ ଆପଣ ନିୟନ୍ତ୍ରଣ କରିଦେଲେ, ତେବେ ମଧ୍ୟ କମ ଜର୍ମିନେସନର ସମସ୍ୟା, ଗଜା ନ ହେବାର ସମସ୍ୟା ଏବଂ ତା ଦ୍ୱାରା ଅମଳ କମ ହେବାର ସମସ୍ୟା, ଏହି ସବୁ ସାଧାରଣତଃ ଭାବେ ବହୁତ ଦେଖାଯାଏ। ତେବେ ଏହି ସବୁର କାରଣ ହେଉଛି ଚାଷୀ ଭାଇମାନେ, ଆପଣ ଯୋଉ ପ୍ରଥମ ସାର ପ୍ରୟୋଗ କରିଥାନ୍ତି ତାହା ଠିକ ସାର ପ୍ରୟୋଗ ନ କରିବା କିମ୍ବା ଠିକ ସମୟରେ ଆପଣ ନ ଦେବା। ତେବେ ଚାଷୀ ଭାଇମାନେ, ଆପଣ ଯେତେବେଳେ ନର୍ସରୀ ଲଗାନ୍ତି, ନର୍ସରୀ ଲଗେଇ ଦେବା ପରେ ଯେତେବେଳେ ଜର୍ମିନେସନ ଦେବା ଆରମ୍ଭ ହୁଏ, ଏହାର 20ରୁ 25 ଦିନ ପରେ ଆପଣ ଏହାକୁ ଟ୍ରାନ୍ସପ୍ଲାଣ୍ଟିଂ କିମ୍ବା ପ୍ରତିରୋପଣ କରିବା ଉଚିତ। ଏହା ଦ୍ୱାରା କଣ ହୁଏ, ନର୍ସରୀରେ ଥିବା ଗଛ ଗୁଡିକ ମ୍ୟାଚ୍ୟୁର ହୁଅନ୍ତି ନାହିଁ, ଯାହା ଦ୍ୱାରା ସେମାନେ ଭେଜିଟେଟିଭ ଗ୍ରୋଥ ଷ୍ଟେଜରେ ହିଁ ରହିଥାନ୍ତି। ତେବେ ଏହି ଟ୍ରାନ୍ସପ୍ଲାଣ୍ଟିଂ ପାଖେ ଆପଣ ପାଖେ 40 ଦିନ ଯାଏ ସମୟ ଥାଏ ଭଲରୁ ଭଲ ପିଲା ଆଣିବା ପାଇଁ। ତେଣୁ ଏହି 40 ଦିନରେ ଆପଣ ଆବଶ୍ୟକ ସମସ୍ତ ସାରକୁ ଆପଣଙ୍କୁ ପ୍ରୟୋଗ କରିବା ଉଚିତ, ଯାହା ଫଳରେ ଫସଲ ଆରମ୍ଭରୁ ଭଲ ଜର୍ମିନେସନ ହେବା ସହିତ ଭଲ ଗଜା ମଧ୍ୟ ହବ। ତେଣୁ ଚାଲନ୍ତୁ ଏବେ ଏହି ପ୍ରଥମ ସାର ବିଭିନ୍ନ ଉପାଦାନ ବିଷୟରେ ଜାଣିବା। ତ ଏହି ମ୍ୟାଜିକ ସାରର ପ୍ରଥମ ଉତ୍ପାଦନ ହେଉଛି ୟୁରିଆ, ଯେଉଁଥିରେ 46% ଯାଏ ନାଇଟ୍ରୋଜେନ ଥାଏ। ଧାନ ଫସଲରେ ଏହି ନାଇଟ୍ରୋଜେନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୂଳ ବୃଦ୍ଧି, ମୂଳ ବିକାଶ ଏବଂ ତା ସହିତ ଫସଲର ସବୁଜତା, ଏହି ସବୁ ନାଇଟ୍ରୋଜେନ ଯୋଗୁଁ ହୋଇଥାଏ ଏବଂ ତା ସହିତ ଏହା ଯୋଉ ଶକ୍ତି ସୃଷ୍ଟି କରେ ତାହା ପିଲ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହୃତ ହୁଏ। ତେଣୁ ଆମେ ୟୁରିଆକୁ ତିନୋଟି ସ୍ପ୍ଲିଟ ଡୋଜରେ ଆମକୁ ବ୍ୟବହାର କରିବା ଉଚିତ। ତେବେ ୟୁରିଆର ପ୍ରଥମ ଡୋଜ ଆପଣ ଲେବଲିଂ କରିବା ପୂର୍ବରୁ କିମ୍ବା ପଡଲିଂ ପରେ ବ୍ୟବହାର କରିପାରିବେ। ଏହାର ଦ୍ୱିତୀୟ ଡୋଜ ଆପଣ ବୁଣିବାର 20ରୁ 25 ଦିନ ପରେ ଦିଅନ୍ତୁ ଏବଂ ସେହିପରି ଆପଣ ତୃତୀୟ କିମ୍ବା ଲାଷ୍ଟ ଡୋଜ କେଣ୍ଡା ବଢିବା ପୂର୍ବରୁ ପ୍ରୟୋଗ କରିବା ଉଚିତ। ତେବେ ଚାଷୀ ଭାଇମାନେ, ଆପଣ ଏହି ଡୋଜରେ ଆପଣଙ୍କୁ ପ୍ରତିଥର ଆପଣ 20ରୁ 25 କେଜି ୟୁରିଆକୁ ପ୍ରୟୋଗ କରିବା ପାଇଁ ପଡିବ। ସେହିପରି ଚାଷୀ ଭାଇମାନେ, ଆପଣ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣ ୟୁରିଆ ସହ ଆଉ କୌଣସି ସାର ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଯେମିତି କ୍ଷେତରେ ଅଧିକ ପାଣି ନ ରଖିବେ। କାରଣ ଚାଷୀ ଭାଇମାନେ, ଯଦି ଏହି ସମୟରେ ଅଧିକା ପାଣି ଥାଏ, ତେବେ ଏହି ୟୁରିଆ ପାଣି ସହିତ ମିଶି ଯାଇଥାଏ, ଯାହାଦ୍ୱାରା ଠିକ ଭାବେ ଗଛକୁ ନାଇଟ୍ରୋଜେନ ମିଳିପାରେ ନାହିଁ। ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସାର ବିଷୟରେ। ତେବେ ଏହା ହେଉଛି ଡାଇଆମୋନିୟମ ଫସଫେଟ କିମ୍ବା ଡିଏପି। ତେବେ ଚାଷୀ ଭାଇମାନେ, ଏଥିରେ ଦୁଇ ପ୍ରକାର ନ୍ୟୁଟ୍ରିଏଣ୍ଟସ ଅଛି, ଗୋଟେ ହେଉଛି ନାଇଟ୍ରୋଜେନ ଆଉ ଗୋଟେ ହେଉଛି ଫସଫରସ। ଏଥିରେ 18% ନାଇଟ୍ରୋଜେନ ସହିତ 46% ଫସଫରସ ମଧ୍ୟ ଥାଏ। ତେବେ ଏହି ଡିଏପି ଆପଣ ଫସଲ ଲଗେଇବା ପୂର୍ବରୁ ପ୍ରୟୋଗ କରିବା ଉଚିତ। ଏହାର ଚେର ଗୁଡ଼ିକ ଫସଫରକୁ ଶୀଘ୍ର ଶୋଷଣ କରିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଭଲରୁ ଭଲ ରୁଟ୍ ଗ୍ରୋଥ କିମ୍ବା ଚେରର ଗ୍ରୋଥ ମଧ୍ୟ ଦେଖାଯାଇଥାଏ। ଏହି ଫସଫରସ ଧାନ ଫସଲର ଭଲ ଜର୍ମିନେସନ ସହିତ ଭଲ ଭେଜିଟେଟିଭ ଗ୍ରୋଥ କରିବାରେ ମଧ୍ୟ ସହାୟକ ହୋଇଥାଏ। ଯଦି ଏହି ଫସଫରସକୁ ଆପଣ ପରେ ଦିଅନ୍ତି, ତେବେ ଏହି ଫସଫରସ ଏବଂ ଜିଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଥାଏ, କାରଣ ଏହି ଦି ଜଣଙ୍କ ଭିତରେ ଖୁବ କମ ବ୍ୟବଧାନ ଥାଏ, ଯାହାଦ୍ୱାରା ଗଛ ଡିଏପି କୁ ଗ୍ରହଣ କରିପାରେ ନାହିଁ ଏବଂ ସେଇଥିଲାଗି ଆପଣ ଡିଏପି କୁ ଆମେ ଶୀଘ୍ର ବ୍ୟବହାର କରିବା ଉଚିତ। ତେବେ ଏହା ଥିଲା ନାଇଟ୍ରୋଜେନ ଏବଂ ଫସଫରସ ବିଷୟରେ। ଏବେ ଆମେ ଏକ ଜାଣିବା ଏକ ମହଙ୍ଗା ସାର ବିଷୟରେ, ଯାହା ନାଇଟ୍ରୋଜେନ ଫସଫରସ ପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସାର ଅଟେ, ଯାହା ହେଉଛି ପଟାସ ସାର। ଆଜ୍ଞା ହଁ, ଏଇ ପଟାସ ସାର ଗଛ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପଟାସ ସାର ପ୍ରୟୋଗ କରିବା ଦ୍ୱାରା ଗଛକୁ ଆସିଥିବା ସମସ୍ତ ପ୍ରକାର ଚାପ, ଯେମିତିକି କୀଟ ପତଙ୍ଗର ଚାପ କିମ୍ବା ପାଗର ଚାପ, ଏହି ସମସ୍ତ ଚାପକୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଚାଷୀ ଭାଇ, ଆପଣ ଆରମ୍ଭ ହୋଇ ପୋଟାସ କିମ୍ବା ମ୍ୟୁରେଟ ଅଫ ପଟାସକୁ ଯୋଗାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆଗରୁ କହିଥିବା ଯଦି ଡିଏପି ର ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଏହାକୁ ଗୋଟେ ଏକର ପାଇଁ ଗୋଟେ ବ୍ୟାଗ ଯେ ଆପଣ ଦେଇପାରିବେ ଏବଂ ସେହିପରି ଆପଣ ଯଦି ପଟାସର ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଗୋଟିଏ ଏକରରୁ 35ରୁ 40 କେଜି କିମ୍ବା ଆପଣ ଗୋଟେ ବ୍ୟାଗ ଯେ ଆପଣ ଦେଇପାରିବେ। ତେବେ ଚାଷୀ ମାନେ, ଆପଣ ଏଇ ପଟାସକୁ ଦୁଇ ଭାବରେ ଆପଣ ଦେଇପାରିବେ। ତେବେ ଏହାକୁ ଆପଣ ପ୍ରଥମେ ଡିଏପି ସହିତ ଦେଇପାରିବେ କିମ୍ବା ଆପଣ ଯୋଉ ପ୍ରଥମ ସାର ଦଉଛନ୍ତି ତାହାର ୟୁରିଆ ସହ ମଧ୍ୟ ଆପଣ ଦେଇପାରିବେ। ତ ଏବେ ଯାଇ ଗଲା ଏନପିକେ ର କଥା। ତେବେ ଏବେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସାର ବିଷୟରେ। ତେବେ ତା ହଉଛି ଜିଙ୍କ ସଲଫେଟ 33%। ତେବେ ଯେତେବେଳେ ଆପଣ ଧାନ ବୁଲନ୍ତି, ସେଇ ସମୟରେ ଆପଣ ଧାନ ବୃଦ୍ଧି ନ ହେବା ସମସ୍ୟା, ହଳଦିଆ ପଡିବା ସମସ୍ୟା, ଏଇ ସବୁ ପ୍ରକାର ସମସ୍ୟା ଆପଣ ଦେଖିଥାନ୍ତି। ତେଣୁ ଏଇ ସବୁ ସମସ୍ୟା ଆପଣଙ୍କୁ ଜିଙ୍କ ଅଭାବରୁ ମଧ୍ୟ ହେଇପାରିଥାଏ। ତେବେ ଏହି ଲାଗି ଆପଣ ୟୁରିଆ ସହିତ ଆପଣ ଜିଙ୍କ ସଲଫେଟ 33%କୁ ବ୍ୟବହାର କରିବା ପାଇଁ ପଡିବ ଏବଂ ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ 4ରୁ 5 କିଲୋଗ୍ରାମ ପ୍ରତି ଏକର ପ୍ରତି ଆପଣ ବ୍ୟବହାର କରିବାକୁ ପଡିବ। 2025ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚିତ ହେଇଥିବା ଗୋଟେ ସାର ବିଷୟରେ ଏବେ କଥା ହେବାକୁ ଯିବା। ତେବେ ଏହା ହେଉଛି ଫେରସ୍ ସଲଫେଟ, ଯୋଉଥିରେ ଆପଣଙ୍କର ଆଇରନ୍ ଥାଏ। ତେବେ ଓଡ଼ିଶାର ଲାଷ୍ଟ 5 ବର୍ଷର ଯଦି ଆପଣ ଧାନ ଦେଖିବାକୁ ଯିବେ, ତେବେ ଧାନରେ ମୁଖ୍ୟତଃ ଆପଣ ଧଳା ହେଇଯିବାର ସମସ୍ୟା ଅଧିକ ଦେଖିବାକୁ ପାଇବେ। ତେଣୁ ଏହି ଲକ୍ଷଣ ଆପଣଙ୍କୁ ଆଇରନ୍ ଅଭାବରୁ ସାଧାରଣ ଭାବେ ଦେଖାଯାଉଛି। ତେବେ ଏହି ଲାଗି ଆପଣ ୟୁରିଆ ସହିତ ଫେରସ୍ ସଲଫେଟକୁ ଆପଣଙ୍କୁ ବ୍ୟବହାର କରିବାକୁ ପଡିବ। ତେବେ ଏହାର ଯଦି ମାତ୍ରା ବିଷୟରେ କହିବାକୁ ଯିବା, ତେବେ ଆପଣଙ୍କୁ ଏକର ପ୍ରତି 8ରୁ 10 କିଲୋଗ୍ରାମ ଯାଏ ବ୍ୟବହାର କରିବା ପାଇଁ ପଡିବ ଏବଂ ଏହାକୁ ଆପଣ ୟୁରିଆ ସହିତ ମିଶିକି ବ୍ୟବହାର କରିବାକୁ ପଡିବ। ତେବେ ଏବେ ସବୁଠାରୁ ଶେଷ ସାର ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାର ବିଷୟରେ କଥା ହେବା। ତେବେ ତାହା ହେଉଛି କାତ୍ୟାୟନୀ ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡ୍। ତେବେ ଏହି ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡ୍ କଣ? ତେବେ ଏହା ଏମିତି ଏକ ସାର ଯାହା ଭଲରୁ ଭଲ ରୁଟ୍ ଗ୍ରୋଥ କରିବା ସହିତ ଭଲରୁ ଭଲ ବୃଦ୍ଧି ମଧ୍ୟ କରେଇଥାଏ, ଯାହା ଦ୍ୱାରା ଫସଲରେ ଭଲରୁ ଭଲ କେଣ୍ଡା ବନେଇବାରେ ସାହାଯ୍ୟ ହୋଇଥାଏ। ତେବେ ଏବେ ଯାଏ ଆମେ ଫସଲରେ ଦେଇଥିବା ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ହେଉଛି ନାଇଟ୍ରୋଜେନ, ଫସଫରସ୍, ପୋଟାସ ଏବଂ ତା ସହିତ ଆଇରନ୍ ଏବଂ ଜିଙ୍କ। ତେବେ ଏଇ ପାଞ୍ଚଟି ନ୍ୟୁଟ୍ରିଏଣ୍ଟସର ଅପଟେକ୍ ବଢ଼ାଇବା ପାଇଁ ଆପଣଙ୍କୁ ଏଇ ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡ୍କୁ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ତା ସହିତ ମାଟିର ପିଏଚ୍ ମଧ୍ୟ ସନ୍ତୁଳନ କରିବାରେ ସାହାଯ୍ୟ କରିଥାଏ। ତେବେ ଏବେ ଯେ ଆମେ କଥା ହେଇଥିବା ସମସ୍ତ ସାର ବିଷୟରେ ମୁଁ ଆଉ ଥରେ ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇ ଦଉଛି। ତେବେ ଶୁଣନ୍ତୁ, ଆପଣଙ୍କୁ ପ୍ରଥମ ସାରରେ ଡିଏପି ଆପଣଙ୍କୁ ଲେବଲିଂ କରିବା ପୂର୍ବରୁ ଦେବା ପାଇଁ ପଡିବ ଏବଂ ଏହାପରେ ଆପଣ ପ୍ରଥମ ସାର ହିସାବରେ ଆପଣଙ୍କୁ ୟୁରିଆ, potash, ଜିଙ୍କ sulphate, ferrous sulphate ଏବଂ ହ୍ୟୁମିକ୍ ପ୍ଲସ୍ ଫୁଲଭିକ୍ ଏସିଡ୍କୁ ଦେବା ପାଇଁ ପଡିବ। ତେବେ ଚାଷୀ ଭାଇମାନେ, ଏହା ଥିଲା ପ୍ରଥମ ସାର ସମ୍ପୂର୍ଣ୍ଣ ଭାବେ ଯାହା ଆପଣଙ୍କୁ ଧାନ ଫସଲରେ ଦେବା ପାଇଁ ପଡିବ। ଆପଣଙ୍କୁ ଏ ଭିଡିଓ କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ତା ସହିତ ଯଦି ଆପଣ ଧାନ ଫସଲରେ କିଛି ସମସ୍ୟା ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ କମେଣ୍ଟ ବକ୍ସରେ ଆମକୁ ଜଣାଇ ପାରିବେ। ତେବେ ଚାଷୀ ଭାଇମାନେ, ଏହା ଥିଲା ଆଜିର ଏଇ ଭିଡିଓ ବିଷୟରେ। ନେକ୍ସଟ ଭିଡିଓରେ ଆମେ ପୁଣି ଦେଖାବା। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ଧନ୍ୟବାଦ।